ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମ୍ୟାଥ୍ ଆଡା 24 ଆୱାର୍ସରେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଏକ୍ସରସାଇଜ୍ 2A ର 1 ନମ୍ବର ଟୁ 3 ନମ୍ବର ଯାକେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଦେଖିବା 4 ନମ୍ବରର ଯେଉଁ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ ଅଛି, ତାକୁ ଆମେ। ଦେଖ ପିଲାମାନେ, ଆମେ ଏକ୍ସରସାଇଜ୍ 4A ର 4 ନମ୍ବର ଯେଉଁ ଅଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତାକୁ ଆମେ ଆଜି ଦେଖିବା। ଦେଇଛି x square plus x minus 6 equal to 0। ତ ପ୍ରଥମ କାମ ହେଉଛି ଆମେ କ'ଣ କରିବା? ଧ୍ରୁବକ ରାଶିର ପାର୍ଶ୍ୱ ପରିବର୍ତ୍ତନ କରିବା। ତ x square plus x, ଏଇ ମାଇନସ୍ ସିକ୍ସଟା ସେଠୁ ଗଲେ କ'ଣ ହେଇଯିବ? Plus 6। ଆଉ ଗୋଟେ କଥା ପିଲା ମନେ ରଖ, ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଏକ୍ଜାମ୍ପଲ ବେସିକ୍ କନସେପ୍ଟ ତମେ ଦେଖିନ, ତାହେଲେ ତାକୁ ଆଗେ ଦେଖ, ତାପରେ ଆକୁ କର, ତାହେଲେ ବୁଝିପାରିବ। ତ ଦେଖ, ଏଠି ମୁଁ କ'ଣ କଲି? ଏଇ ମାଇନସ୍ ସିକ୍ସକୁ ସେକକୁ ନେଲି, ପ୍ଲସ୍ ସିକ୍ସ ହେଲା। ତାପରେ ଏଠି ଆମେ କ'ଣ କରିବା? ସିଧା ସିଧା କ'ଣ କଲେ କ'ଣ କରିବା? ଫୋର୍ ଏ ଗୁଣନ କରିବା। ଏ ଜାଗାରେ ଏଠି କେତେ ଅଛି? ଏକ ଅଛି। ଫୋର୍ ଏ ମାନେ ଫୋର୍ ଇଣ୍ଟୁ ୱାନ୍ କେତେ ହେଇଗଲା? ଫୋର୍। ଏଇ ଫୋର୍ କୁ ନେଇକି ସବୁଥିରେ ଗୁଣିବା। ଗୁଣିଲେ କ'ଣ ହେବ? X square plus x equal to 4 into 6। Four a ଗୁଣନ କରାଗଲା। ଏଠି କ'ଣ ଲେଖିବ? ଫୋର୍ ଏ ଗୁଣନ କରାଗଲା। ଗୁଣନ କରାଗଲା। ଆମେ କ'ଣ କଲେ? ଫୋର୍ ଏ ଗୁଣନ କଲେ। Implies that 4x square ମାନେ କ'ଣ ହେଇଯିବ? 4x square। 4x ମାନେ କ'ଣ ହେଇଗଲା? 4x equal to 24। କେତେ ହେଇଗଲା? 24 ହେଇଗଲା। ଏବେ ଦେଖ ପିଲାମାନେ, ମୁଁ ଆକୁ କ'ଣ କହିଥିଲି? A plus b ର ହୋଲ୍ ସ୍କୋୟାର ସୂତ୍ର ନହେଲେ a minus b ର ହୋଲ୍ ସ୍କୋୟାର ସୂତ୍ର ଫର୍ମାଟ ଆଣିବା। ତ ଏଠି ଅଛି ଦେଖ 2x square, sorry, 4x square ଅଛି। ତ 2x ର ହୋଲ୍ ସ୍କୋୟାର ମୁଁ କରିପାରିବି ନା କରିପାରିବିନି? ପ୍ଲସ୍ ଆମେ ଏଠି କ'ଣ ପାଇଗଲେ? A ପାଇଗଲେ। ଆମେ କ'ଣ ସୂତ୍ର ପକେଇବା? 2ab, 2 into 2x, 2 into 2 ହେଲେ କେତେ? 4x x ପାଇଗଲେ। ତ ଅଲରେଡି ତ ହେଇଗଲା। ତ 4x ରେ କେତେ ଗୁଣିଲେ ସେଇ 4x ହେବ? 1। ତ ଇଣ୍ଟୁ କେତେ ହେଇଗଲା? 1 equal to 24। Implies that 2x square plus 2 into 2x into 1, ଏଇଟା 2ab। ତାମାନେ ଆମେ କ'ଣ ପାଇଗଲେ? B ପାଇଗଲେ। ମୁଁ କ'ଣ କରୁଛି? ଗୋଟେ ପ୍ଲସ୍ 1 ର ସ୍କୋୟାର କରୁଛି। ଯେହେତୁ ଗୋଟେ ପ୍ଲସ୍ 1 ର ସ୍କୋୟାର କଲି, ତ ମାଇନସ୍ 1 ର ଗୋଟେ ସ୍କୋୟାର କରିବି। ଇକ୍ୱାଲ ଟୁ କେତେ ହେଇଗଲା? 24। ତ ଦେଖ, ଏଇଟା ଗୋଟେ କ'ଣ ହେଇଗଲା? ଏତିକ ହେଇଗଲା, ଗୋଟେ କ'ଣ ସୂତ୍ର ହେଇଗଲା, a square plus 2ab plus b square। ଆମେ ଏଇ ସୂତ୍ର ଫର୍ମାଟକୁ ଆଗେ ଆଣିବା, ତାହେଲେ ଯାଇକି ଆମ ଅଙ୍କ ହେଇପାରିବ। ତ ଦେଖ, 2x plus 1 ର ହୋଲ୍ ସ୍କୋୟାର ମାଇନସ୍ 1 ର ସ୍କୋୟାର ଯଦି ସେଇ 1 ଇକ୍ୱାଲ ଟୁ କେତେ? 24। Implies that 2x plus 1 ର whole square equal to 24 plus 1। Implies that 2x plus 1 ର ହୋଲ୍ ସ୍କୋୟାର, ଏ ସ୍କୋୟାରଟା ସ୍କୋୟାର ରହିଲା, ଇକ୍ୱାଲ ଟୁ କେତେ? 24 କୁ 25। ତ 2x plus 1 equal to plus minus 25 ର root over। Implies that 2x is equal to minus 1 plus minus 25 root over କେତେ? 5। Implies that x is equal to କେତେ ହେଇଗଲା? Minus 1 plus minus 5 by 2। Implies that ଆମେ କ'ଣ ପାଇଗଲେ? X ର ମୂଲ୍ୟ ପାଇଗଲେ। ଆମେ ଆଲଫା ବାହାର କରିଦେବା। Alpha equal to minus 1 plus 5 by 2 equal କେତେ ହେଇଗଲା? 4 by 2 ହେଲା 2। ବିଟାର ମୂଲ୍ୟ ଯଦି ବାହାର କରିବା, ବିଟାର minus 1 minus 5 by 2 equal କେତେ ହେଇଗଲା? Minus 6 by 2 equal to minus 3। ଆମେ କ'ଣ ପାଇଲେ? ଆଲଫାର ମୂଲ୍ୟ ପାଇଗଲେ, ବିଟାର ମୂଲ୍ୟ ପାଇଗଲେ। ତ ଏବେ ଦେଖ ପିଲାମାନେ, ସେକେଣ୍ଡ I ଯୋଉ ଡବଲ I ଅଛି, ତାକୁ ଆମେ କ'ଣ ଦେଇଛି ଦେଖିବା। ଆମେ ସେଇଭଳିଆ କରିବା, ପାର୍ଶ୍ୱ ପରିବର୍ତ୍ତନ କରିବା। ତ 2x square, ଏଇ ପ୍ଲସ୍ 4x କୁ ଗଲେ କ'ଣ ହେଇଯିବ? ମାଇନସ୍ 4। ତାପରେ କ'ଣ କରିବା? 4a ଗୁଣନ କରିବା। A ଜାଗାରେ କେତେ ଅଛି? A ଜାଗାରେ ଅଛି 2। 4a, 4a ମାନେ କ'ଣ? 4 ଇଣ୍ଟୁ 2 ସେମାନେ 8। ଏଇ 8 କୁ ଆଣି କ'ଣ କରିବା? ସବୁଥିରେ ଗୁଣନ କରିବା। 8 କୁ ଗଲେ 2x square minus 9x equal to 8 into minus 4, ମାନେ ଉଭୟ ପାର୍ଶ୍ୱରେ 8 ଗୁଣନ କରିବା। ତ 8 ଗୁଣ କ'ଣ ହେଇଗଲା? 16x square, 8 9 କେତେ? ମାଇନସ୍ 72x, 8 ଚଉ କେତେ? ମାଇନସ୍ 32 ହେଲା। ତ ଏବେ ଦେଖ ପିଲାମାନେ, ମୁଁ ଆକୁ a minus b ର ହୋଲ୍ ସ୍କୋୟାର ସୂତ୍ରରେ ଫର୍ମାଟ ଆଣିବାକୁ ଚେଷ୍ଟା କରୁଛି। ଦେଖ, 4x ର whole square minus 2 into 4x, 4 ଦୁନେ 8, x ରୁ x ପାଇଗଲ। ଏଇ 8 ରେ କେତେ ଗୁଣିଲେ 72 ହେବ? କେତେ ଗୁଣିଲେ? 9। ତ ଇଣ୍ଟୁ 9 ହେଇଗଲା। ଏଇ ଯାହା ଅଛି ଏ ସେଇଆ ଲେଖା ହେଲା, ଇକ୍ୱାଲ ଟୁ ମାଇନସ୍ 32। 4x ର whole square minus 2 into 4x into 9, ତାମାନେ କ'ଣ? A square minus 2ab, ତାମାନେ b ପାଇଗଲେ। ତ b ର ଗୋଟେ ସ୍କୋୟାର କରିବ, ଗୋଟେ ମାଇନସ୍ ସ୍କୋୟାର କରିବ, ପ୍ଲସ୍ 9 ର ସ୍କୋୟାର ମାଇନସ୍ 9 ର ସ୍କୋୟାର ଇକ୍ୱାଲ ଟୁ ମାଇନସ୍ 32। Implies that କ'ଣ ହବ ଦେଖ, a square minus 2ab plus b square, ତାମାନେ କ'ଣ ହେଇଗଲା? 4x minus 9 ର ହୋଲ୍ ସ୍କୋୟାର ଆଉ 9 ର ସ୍କୋୟାର କେତେ ହେଲା? 81, equal to minus 32। Implies that 4x minus 9 ର ହୋଲ୍ ସ୍କୋୟାର, ଏ ମାଇନସ୍ ଯୋଉ 81 ସେକୁ ଗଲେ କ'ଣ ହେଇଯିବ? ପ୍ଲସ୍ 81, ଇକ୍ୱାଲ ଟୁ 81 minus 32। Implies that 4x minus 9 ର ଯୋଉ ସ୍କୋୟାର ଅଛି, ସେକୁ ହେଲେ 81 ରୁ 32 ଗଲେ କେତେ ରହିବ? 49। ତ ଏବେ ଦେଖ ପିଲାମାନେ, ସ୍କୋୟାରକୁ ସେକୁ ନେଇଯାଅ। 4x minus 9 ର 4x minus 9 କୁ 4x minus 9 ରହିଲା, ସ୍କୋୟାର ସେକୁ ଗଲେ ପ୍ଲସ୍ ମାଇନସ୍ 49 ର root over, implies that 4x equal to plus 9 plus minus 49 root over କେତେ? 7। ତ implies that x equal to 9 plus minus 7 by 4। ତ ଏବେ ଦେଖ ପିଲାମାନେ, ଆମେ କଣ ପାଇଗଲେ? X ର ମୂଲ୍ୟ ପାଇଗଲେ। ତ ଆମେ ଏବେ କଣ ବାହାର କରିବା? ଆଲଫା ର ମୂଲ୍ୟ ବାହାର କରିବା। 9 plus 7 by 4 କେତେ ହେଇଗଲା? 16 by 4 equal to 4। ବିଟାର ମୂଲ୍ୟ ଆମେ କେତେ ଜାଣିଛେ? 9 minus 7 by 4 ହେଲା କେତେ? 9 7 ଗଲେ କେତେ? 2 by 4 ହେଲା ହାଫ। ଆମେ କଣ ପାଇଲେ? ଆଲଫାର ମୂଲ୍ୟ ପାଇଗଲେ, ବିଟାର ମୂଲ୍ୟ ପାଇଗଲେ। I ଆଉ ଡବଲ I ଆମେ କଣ କଲେ? କମ୍ପ୍ଲିଟ କରିଗଲେ। ତ ଚାଲ ଆମେ ଦେଖିବା ଟ୍ରିପଲ I
ଦେଖ ପିଲାମାନେ, ଟ୍ରିପଲ I number ଆମକୁ କଣ ଦେଇଛି? ଟ୍ରିପଲ I number ଦେଇଛି ଆମକୁ 14x square plus x minus 3 equal to 0। ତ ଏବେ ଦେଖ ପିଲାମାନେ, ଆମେ କଣ କରିବା? ମୁଁ ପ୍ରଥମେ ତୁମକୁ କହିଛି ଯେ ଆମେ କନଷ୍ଟାଣ୍ଟ ରାଶିର ପାର୍ଶ୍ୱ ପରିବର୍ତ୍ତନ କରିବା। ତ 14x square plus x, ଏଇ ମାଇନସ୍ 3 ଟା ସେପଟେ ଗଲେ କଣ ହେଇଗଲା? ପ୍ଲସ୍ 3। ଆମେ କଣ କଲେ? କନଷ୍ଟାଣ୍ଟ ରାଶିର ପାର୍ଶ୍ୱ ପରିବର୍ତ୍ତନ କଲେ। ଏବେ ଆମେ କଣ କରିବା? 4a ଗୁଣନ କରିବା। ମୁଁ ତୁମକୁ କହିଥିଲି 4a ଗୁଣନ କରିବା। ଏଠି a ଜାଗାରେ କେତେ ଅଛି? 14। 14, 4 ଇଣ୍ଟୁ 14 ଯେ କେତେ ହେଇଗଲା? 56। ଏଇ 56 କୁ ନେଇକି କଣ କରିବା? ଉଭୟ ପାର୍ଶ୍ୱରେ ଗୁଣନ କରିବା। 56ରେ କଣ କରିବା? ଉଭୟ ପାର୍ଶ୍ୱରେ ଗୁଣନ କରିବା। ତ ଏବେ ଦେଖ ପିଲାମାନେ, 56ରେ ଯଦି 14 କୁ ଆମେ ଗୁଣନ କରିବା, ତାହେଲେ ହବ 784। କେତେ ହବ? 784। 784 x square plus 56 x equal to 56 ତିରି କେତେ ହେଇଗଲା? 168। 3 18, 8 8 1, 3 5 15, 1 16, 168। ଠିକ ଅଛି, କେତେ ହେଇଗଲା? 168। ଆମେ ଏବେ କଣ ପାଇଗଲେ? 4a ଗୁଣନ କଲେ। ଏଠି କଣ କଲେ? 4a ଗୁଣନ କଲେ। ତାପରେ ଦେଖ, ଆମେ କଣ କରିବା? A plus b ର ହୋଲ ସ୍କୋୟାର ସୂତ୍ର ଫର୍ମାଟ ପକେଇବା। ଏଠି 784 x square, ତ 784 ର ବର୍ଗମୂଳ କେତେ ହେବ? 28। କେତେ ହେବ? 28 x ର whole square plus 2 into 28 x। ତ 28 ଦୁନେ କେତେ ହେଇଗଲା? 56 x ହେଇଗଲା। ତ ଏଥିରେ କେତେ ଗୁଣିଲେ ସେଇ 56 x ହେବ? 1 ଇଣ୍ଟୁ 1 ଇକ୍ୱାଲ ଟୁ କେତେ ହେଇଗଲା? 168। ତ ଇମ୍ପ୍ଲାଇଜ that 28 x ର whole square plus 2 into 28 x into 1। ଏଇଟା ଆମେ କଣ ପାଇଗଲେ? 2ab ପାଇଗଲେ। ଯେହେତୁ b ପାଇଗଲେ, ଆମେ କଣ କରିବା? ପ୍ଲସ୍ 1 ର ଗୋଟେ ସ୍କୋୟାର କରିବା, ଗୋଟେ ମାଇନସ୍ 1 ର ସ୍କୋୟାର କରିବା, ଇକ୍ୱାଲ ଟୁ କେତେ ହେଇଗଲା? 168। ଇମ୍ପ୍ଲାଇଜ that 28x କୁ କଣ କରିବା? 28x plus 1 ର whole square minus 1 equal to 168। ଏଇ ମାଇନସ୍ 1 ର ସ୍କୋୟାର କେତେ? ସେଇ 1। 28x plus 1 ର whole square equal to 168 plus 1 implies that 28x plus 1, ଏ ସ୍କୋୟାରଟା ସେଠୁ ଗଲେ କଣ ହେଇଯିବ? ରୁଟ ଓଭର ହେଇଯିବ। ପ୍ଲସ୍ ମାଇନସ୍ 28 ଏକ କେତେ ହେଲା? 169 ର root over, implies that 28x equal to minus 1 plus minus 13। 169 ର ବର୍ଗମୂଳ କେତେ? 13। ତ x is equal to କେତେ ହେଇଗଲା? ମାଇନସ୍ 1 ପ୍ଲସ୍ ମାଇନସ୍ 13 ବାଇ କେତେ? 28। କେତେ ହେଇଗଲା? 28। ତ ଏବେ ଦେଖ, ଆମେ x ମୂଲ୍ୟ ପାଇଲେ, ଆଲଫା ବାହାର କରିବା। ଆଲଫା ଇକ୍ୱାଲ କେତେ ହେଇଗଲା? ମାଇନସ୍ 1 ପ୍ଲସ୍ 13 ବାଇ 28 ମାନେ କେତେ ହେଇଗଲା? 12 ବାଇ 28। 6ରେ କାଟିବା ନା 4ରେ କାଟିବା? 4 କାଟିଲେ 3, 4 କାଟିଲେ 7, 4 3 12, 4 ଛକା 28। ବିଟାର ମୂଲ୍ୟ କଣ ଦେଇଛି ଦେଖ, ମାଇନସ୍ 1 ମାଇନସ୍ 13 ବାଇ 28 ହେଲା କେତେ? ମାଇନସ୍ 14 ବାଇ 28, ଏ କେତେ? ମାଇନସ୍ 1 ବାଇ 2। 14 କେ 14, 14 ଦୁନେ 28। ତ ଆମେ କଣ କଲେ? ଟ୍ରିପଲ I number ଏବେ ଆମେ କମ୍ପ୍ଲିଟ କଲେ।
3x square minus 32x plus 12 equal to 0। ଆମେ କଣ ଜାଣିଛେ? ପାର୍ଶ୍ୱ ପରିବର୍ତ୍ତନ କରିବା ପ୍ରଥମେ। 3x square minus 32x equal to minus 12 ଆମେ ପାଇଗଲେ। ଏବେ ଆମେ କେତେ ଗୁଣ? 4a ଗୁଣନ କରିବା। କଣ କରିବା? 4a। A ଜାଗାରେ କେତେ ଅଛି? 3। 4 ଇଣ୍ଟୁ 3 ଯେ କେତେ ହେଇଗଲା? 12। ଏ 12 କୁ ଆମେ କଣ କରିବା? ସବୁଥିରେ ଉଭୟ ପାର୍ଶ୍ୱରେ ଗୁଣନ କରିବା। ତ 12 into 3x square minus 32x equal to 12 into minus 12 implies that ଏଟା କେତେ ହେଲା? 12 ତିରି 36 x square। କେତେ ହେଇଗଲା? 36 x square। 12 32 ଗୁଣିଲେ, 32 12 ଗୁଣିଲେ, 2 3 4, 2 3 6, 1 3 2, 1 3 3, 4 8 3, କେତେ ହେଇଗଲା? ମାଇନସ୍ 384 x equal to minus 144 implies that ଏବେ ଦେଖ, a minus b ର ହୋଲ ସ୍କୋୟାର ସୂତ୍ରର ଫର୍ମାଟରେ ପକେଇବା। ତ ଦେଖ, 6x ର ହୋଲ ସ୍କୋୟାର ହେଇଗଲା 36x, x square କେତେ? 6x ର ହୋଲ ସ୍କୋୟାର। ଆମେ କଣ ପାଇଗଲେ? A ପାଇଗଲେ, ମାଇନସ୍ 2 ଇଣ୍ଟୁ a ହେଲା cx, 6x। A ର ମୂଲ୍ୟ ହେଲା କେତେ? 6x। 2a, b କେତେ? 12 ରେ କେତେ ଗୁଣିଲେ 384 ଅଛି? 32। ଇଣ୍ଟୁ କେତେ ହେଇଗଲା? 32 ଇକ୍ୱାଲ ଟୁ ମାଇନସ୍ 144 କି 144 ରହିଲା। Imply that 6x ର whole square minus 2 into 6x into 32। ଆମେ କଣ ପାଇଗଲେ? 2ab ପାଇଗଲେ। ତାର b ର ଗୋଟେ ସ୍କୋୟାର କରିବା, ଗୋଟେ ମାଇନସ୍ ସ୍କୋୟାର କରିବା। ତ ପ୍ଲସ୍ 32 ର ସ୍କୋୟାର ମାଇନସ୍ 32 ର ସ୍କୋୟାର ଇକ୍ୱାଲ ଟୁ ମାଇନସ୍ 144। Implies that ଦେଖ, ଏଇଟା ଗୋଟେ କଣ ହେଇଗଲା? ସୂତ୍ର ହେଇଗଲା a square minus 2ab plus b square। ତ ଏବେ ଦେଖ ପିଲାମାନେ, 6x plus, ସରି, ମାଇନସ୍ ହବ, ଏଠି ମାଇନସ୍ ଅଛି, ମାଇନସ୍ 32 ର ହୋଲ ସ୍କୋୟାର ଇକ୍ୱାଲ ଟୁ 32 ର ସ୍କୋୟାର ଯେ କେତେ ଅଛି ଦେଖ, 32 ର ସ୍କୋୟାର, 32 ଇଣ୍ଟୁ 32 ଯେ କେତେ? 2 2 କେତେ? 4, 2 3 6, 3 2 6, 3 3 9, 4 12 2 1 10, 1024। କେତେ ହେଇଗଲା? 1024। ଦେଖ, minus 1024 equal to minus 144 implies that 6x minus 32 ର whole square equal to plus 1024 minus 144 implies that 6x minus 32, ଏଇ ଯୋଉ ସ୍କୋୟାର ଅଛି ସେକୁ ନେଇଯିବା, ସେକୁ ନେଲେ କଣ? ପ୍ଲସ୍ ମାଇନସ୍ ରୁଟ୍ ଓଭର 4 4 ଗଲେ କେତେ? 0। ଏଠି 2 4 ଯାଇପାରିବନି, 1 10 ହେଲା କେତେ? 12, 4 ଗଲେ କେତେ? 8 ହେଲା କେତେ? 9, 9 ଗଲେ 8, 880। କେତେ ହେଇଗଲା? 880। ତ 880 ଆମେ କଣ ବାହାର କରିବା? ବର୍ଗମୂଳ ବାହାର କରିବା। 880 କଣ ବାହାର କରିବା? ବର୍ଗମୂଳ। ତ ଦେଖ ପିଲାମାନେ, 880ରେ ଯଦି ମୁଁ ବର୍ଗମୂଳ ବାହାର କରୁଛି କଣ ହବ ଦେଖ, 2ରେ କାଟିଲେ କେତେ? 2ରେ କାଟିଲେ 4 4 0, 2ରେ କାଟିଲେ କେତେ? 2, ହଁ, 2 2 0, ଠିକ ଅଛି। ଦୁଇଟା 2ରୁ ଗୋଟେ 2 ନେଇଯାଅ। ତ ଏବେ ଦେଖ ପିଲାମାନେ, 6x equal to plus 32 plus minus 2 into 220 ର ରୁଟ୍ ଓଭର। ବୁଝିଲା ପିଲାମାନେ? ତ x is equal to କେତେ ହେଇଗଲା? 32 plus minus 200 220 ର ରୁଟ୍ ଓଭର ବାଇ କେତେ? 6। କେତେ ହେଇଗଲା? 6 ହେଇଗଲା। ଆମେ କଣ ପାଇଗଲେ? X ର ମୂଲ୍ୟ ପାଇଗଲେ। ଏବେ ଆମେ କଣ ବାହାର କରିବା? ଆଲଫା ବାହାର କରିବା। ତ ଦେଖ ପିଲାମାନେ, ମୁଁ ଆଲଫା ବାହାର କରିଦଉଛି। ଆଲଫା ଇକ୍ୱାଲ ଟୁ କେତେ ହେଇଗଲା? 32 ପ୍ଲସ୍ 200 220, 200 220, 220 ର ରୁଟ୍ ଓଭର ବାଇ କେତେ? 6। ତ 30 ରୁ 2 କମନ ନେଇ ଆସ, କେତେ ହେଇଯିବ? 16 ପ୍ଲସ୍ 220 ର ରୁଟ୍ ଓଭର ବାଇ 6। ତ 2 ରେ କାଟିଲେ କେତେ ହେଇଗଲା? 3। ତ 1 by 3 16 plus 200 220 ର ରୁଟ୍ ଓଭର। ବୁଝିଲା ପିଲାମାନେ? ଏବେ ଆମେ କଣ ବାହାର କରିବା? ବିଟା ମୂଲ୍ୟ ବାହାର କରିଦେବା। ତ ଦେଖ, ବିଟା ମୂଲ୍ୟ ବାହାର କରିଦଉଛି। ତ ବିଟା ଇକ୍ୱାଲ ଟୁ କେତେ ହେଇଗଲା? 32 ମାଇନସ୍ 200 220 ର ରୁଟ୍ ଓଭର ବାଇ 6। ଏତିକି ଆମକୁ ଦେଇଛି। ଇମ୍ପ୍ଲାଇଜ that 2 common ହେଲା 16 ମାଇନସ୍ 200 220 ର ରୁଟ୍ ଓଭର ବାଇ 6। ତ 2 ରେ କାଟିଲେ କେତେ? 3। ତ ହେଇଗଲା କେତେ? 1 by 3 16 minus 220 ର ରୁଟ୍ ଓଭର। ଏବେ ବୁଝିଲା ପିଲାମାନେ? ଆଲଫା ପାଇଗଲେ ଆଉ ବିଟା।
ଭି ନମ୍ବର ଆମକୁ ଦେଇଛି x square plus 2px minus 3qx minus 6pq equal to 0 ବୋଲି ଆମକୁ ସେ ଦେଇଛି। ତ ଦେଖ ପିଲାମାନେ, ଆକୁ ଆମେ ସରଳ କରିବା। ଏ ସଜେଇ କି ନାହିଁ, ଆକୁ ଆମେ ସଜେଇବା, ତାପରେ ସମାଧାନ କରିବା। ତ x square, ଏ ଯୋଉ 2px minus 3qx, x ଏଠୁ କମନ ନେଇଯାଅ, କଣ ହବ? 2p minus 3q x minus 6pq equal to 0 implies that ଏଇ ଯୋଉ ପାର୍ଶ୍ୱ ପରିବର୍ତ୍ତନ କନଷ୍ଟାଣ୍ଟ আছে, ପାର୍ଶ୍ୱ ପରିବର୍ତ୍ତନ କରିଦେବେ। X square plus 2p minus 3qx, ଏଇଟା ସେକୁ ଗଲେ କଣ ହେଇଯିବ? ପ୍ଲସ୍ 6pq। ଏବେ ଆମେ 4a ଗୁଣନ କରିବା। ତ ଏଠି 4a ଜାଗାରେ ଗୁଣନ କଲେ କଣ ହବ? ଏଠି 1 ଅଛି, a ଜାଗାରେ ଏଠି କେତେ ଅଛି? 1। 4 ଇଣ୍ଟୁ 1 ଯେ କେତେ? 4। ତ ଆମେ ଏଠି କଣ କରିବା? 4a ଗୁଣନ କରିବା। 4 into x square plus 2p minus 3qx equal to 4 into 4, 4 into 6pq। ତ ଗୁଣିଲେ କଣ ହେଇଯିବ? 4x square plus 4 into 2p minus 3qx equal to 6 4 24 pq। ଆମେ କଣ ପାଇଗଲେ? 4a ଗୁଣନ କରିଦେଲେ। କଣ କଲେ? 4a ଗୁଣନ କଲେ, ଗୁଣନ କରାଗଲା। ବୁଝିଲା ପିଲାମାନେ? ତ ଏବେ ଦେଖ, ଆମେ ତାକୁ a plus b ର ହୋଲ ସ୍କୋୟାର ର ଫର୍ମାଟରେ ଆଣିବା। ତ ଏଟା ହେଲା 2x ର whole square plus 2 into 2x। A ର ମୂଲ୍ୟ ପାଇଛେ ନା? 2 into 2x, 2 2 2 ହେଲା 4, x ରୁ x ପାଇଗଲେ। ତ b ର ମୂଲ୍ୟ କେତେ? ଏଇଟା ହେଇଗଲା b ର ମୂଲ୍ୟ ଇନଟୁ 2p minus 3q।
ଇକ୍ୱାଲ ଟୁ 24 PQ ରହିଲା।
ପିଲାମାନେ ଦେଖ, ଏବେ ଆମେ କଣ କରିବା? A square plus 2ab, b ର ମୂଲ୍ୟ ପାଇଗଲେ, ତ b ର ସ୍କୋୟାର କରିବା, ମାଇନସ୍ ସ୍କୋୟାର କରିବା। ତ 2x ର whole square plus 2 into 2x into 2p minus 3q plus 2p minus 3q ର ଗୋଟେ ସ୍କୋୟାର କଲେ ଆଉ ଗୋଟେ ମାଇନସ୍ ସ୍କୋୟାର କରିବା। 2p minus 3q ର ଗୋଟେ ମାଇନସ୍ ସ୍କୋୟାର କଲେ ଇକ୍ୱାଲ ଟୁ କେତେ ହେଇଗଲା? 24 PQ। କେତେ ହେଇଗଲା? 24 PQ। ଏଇଟା ଦେଖ, ଗୋଟେ ସୂତ୍ର ହେଇଗଲା। କୋଉ ସୂତ୍ର? 2x plus 2p minus 3q ର ହୋଲ ର ସ୍କୋୟାର। ତ ଆର କଣ କଲେ ଦେଖ ପିଲାମାନେ, ଏଟା ବି ଗୋଟେ ସ୍କୋୟାର ହେଇଛି, ସେକୁର ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। 2p minus 3q ର ହୋଲ ସ୍କୋୟାର ପ୍ଲସ୍ 24 PQ। ତ ଏବେ ଦେଖ ପିଲାମାନେ, ଏଇଟା ଯୋଉ ସୂତ୍ର ଅଛି, ଏଇଟା ସୂତ୍ର ଯାଉ, 2x plus 2p minus 3q ର whole square equal to a minus b ର ହୋଲ ସ୍କୋୟାର ଚିହ୍ନ ପଡ଼ିଛି, ତାକୁ ଭାଙ୍ଗ, 2p ର ହୋଲ ସ୍କୋୟାର ପ୍ଲସ୍ 3q ର whole square, a square plus b square minus 2ab minus 2 into a ଜାଗାରେ 2p ଅଛି, 2p direct ମୁଁ କରିଦଉଛି, ଦେଖ ଗୁଣି ଦଉଛି। 2 ଗୁଣିଲେ 2ab, 2 2 କେତେ ହେଇଗଲା? 4, 4 3 କେତେ ହେଇଗଲା? 12, 12 PQ ଏଠି ଅଛି ପ୍ଲସ୍ 24 PQ। ତ 12 minus 12 PQ plus 24 PQ କଣ ହେଇଯିବ? ପ୍ଲସ୍ 12 PQ ହେଇଯିବ। ତ ଏବେ ଦେଖ ମୁଁ କଣ ଲେଖୁଛି, 2x plus 2p minus 3q ର whole square equal to 2p ର ହୋଲ ସ୍କୋୟାର ପ୍ଲସ୍ 3q ର ସ୍କୋୟାର, ମାନେ କଣ? A square plus b square, 2ab, 2 into a into b, 2ab ହେଲା ଏତିକି। ତା ଏଇଟା ଯୋଉ ସରଳ କରିଦେଲେ କଣ ହେଇଯିବ? ପ୍ଲସ୍ 12 PQ ହେଲା, ପ୍ଲସ୍ 12 PQ। ତ ଏବେ ଦେଖ ପିଲାମାନେ, a square plus b square plus 2ab ହେଇଗଲା। ଏବେ ଦେଖ ମୁଁ କେମିତି ଲେଖୁଛି, 2x plus 2p minus 3q ର whole square equal to 2p ର whole square plus 3q ର whole square plus 2 into 2p into 3q। ତ ଏବେ ଦେଖ ପିଲାମାନେ, 2x plus 2p minus 3q ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ ହେଇଗଲା? 2p plus 3q ର ହୋଲ ସ୍କୋୟାର। ଏବେ ଆମେ ଫର୍ମାଟରେ ନେଇ ଆଇଲେ। ତ ଏବେ ଦେଖ ପିଲାମାନେ, ଆମେ କଣ କରୁଛେ, ଏ ସ୍କୋୟାର କୁ ସେପଟକୁ ନେଇଯାଅ, କଣ ହେଇଯିବ? 2x plus 2p minus 3q equal to କଣ ହେଇଯିବ? ପ୍ଲସ୍ ମାଇନସ୍ ର ରୁଟ୍ ଓଭର କଣ ହେଇଯିବ? 2p plus 3q ର ରୁଟ୍ ଓଭର ହେଇଗଲା। ଏଠି ସ୍କୋୟାର ଅଛି ନା, ସ୍କୋୟାର ସ୍କୋୟାର ରହିଲା। ତ ଏବେ ଦେଖ ପିଲାମାନେ, ମୁଁ ଏଠି ସରଳ କରିଦଉଛି, implies that 2x plus 2p minus 3q, 2x plus 2p minus 3q equal to କେତେ ହେଇଗଲା? ଗୋଟେ କାମ କର, ଏଇ ପ୍ଲସ୍ 2p minus 3q ସେକରୁ ନେଇଯାଅ। ୟାକୁ କଣ କରିବା? ସେକରୁ ନେଇଯିବା। 2x କୁ 2x ରହିଲା, କଣ ହେଇଗଲା? 2p minus 3q, q ରହିଲା, 3q plus ଥିଲା ମାଇନସ୍ ହବ। ତାପରେ ଏଠି ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କୁ ପ୍ଲସ୍ ମାଇନସ୍ ରହିଲା। ଏଠି ସ୍କୋୟାର ଆଉ ରୁଟ୍ ଓଭର ଅଛି, କଣ ହେଇଯିବ? କଟିଯିବ। କଣ ରହିବ? 2p plus 3q, 2p plus 3q implies that x is equal to 2 ଆସେ କଣ ହେଇଛି? ଗୁଣନ ହେଇଛି, ସେକୁ ଗଲେ କଣ ହବ? ହରା ହବ। Minus 2p minus 2p minus 3q plus minus 2p plus 3q ର ବାଇ କେତେ ହେଇଗଲା? 2 ଟା ଗୁଣା ହେଇଥିଲା, ଏଟା ଅଛି ହରା ହେଇଗଲା। ତ ଏବେ ଦେଖ ପିଲାମାନେ, ଆମେ x ର ମୂଲ୍ୟ ପାଇଗଲେ, ଆଲଫା ଆଉ ବିଟା ମୂଲ୍ୟ ବାହାର କରିବା। ତ alpha equal to minus 2p minus 3q plus 2p plus 3q by 2 implies, sorry, equal to minus 2p plus 3q plus 2p plus 3q by 2. Minus 2p plus 2p କଟିଗଲା, plus 6q by 2 equal to କେତେ ହେଇଗଲା? 3q। କେତେ ହେଇଗଲା? 3q। ବିଟାର ମୂଲ୍ୟ ବାହାର କରିବା। ଦେଖ, beta equal to minus 2p minus 3q minus 2p plus 3q by 2 implies that ବନ୍ଧନୀ ଫିଟେଇ ଦେଲେ କଣ ହେଇଯିବ? Minus 2p minus 2p plus 3q minus 2p minus 3q by କେତେ ହେଇଗଲା? 2। Plus 3q minus 3q କଣ ହେଲା? କଟିଗଲା। କେତେ ହେଲା? Minus 4p by 2। 2 2 କଟିଗଲେ କେତେ ରହିବ? Minus 2p। ଆମେ କଣ ପାଇଗଲେ? ଆଲଫାର ମୂଲ୍ୟ ପାଇଗଲେ, ବିଟାର ମୂଲ୍ୟ। Root 3x square plus 10x plus 8 root 3 equal to 0 ବୋଲି ଆମକୁ ସେ ଦେଇଛି। ତ ଦେଖ ପିଲାମାନେ, ଏଟା କେମିତି ହବ? ପ୍ରଥମେ ପାର୍ଶ୍ୱ ପରିବର୍ତ୍ତନ କର। Root 3x square Plus 10x equal to minus 8 root 3 କୁ 8 root 3 ରହିଲା। ଏବେ ଆମେ କଣ କରିବା? 4a ଗୁଣନ କରିବା। A ଜାଗାରେ କେତେ ଅଛି? Root 3। ତ 4 into root 3 କେତେ ହେଲା? 4 root 3। ମନେ ରଖ ପିଲାମାନେ, 4 into root 3 କେତେ? 4 root 3। ଯଦି 4 root 3 କୁ ମୁଁ କଣ କରିବି? ଉଭୟ ପାର୍ଶ୍ୱରେ ଗୁଣନ କରିବି। ଗୁଣନ କରୁଛି, 4 root 3 into minus 8 root 3 implies that 4 root 3 root 3 ଗୁଣିଲେ, ଆମେ ଜାଣିଛେ root 3 root 3 କେତେ? 3। Root 3 into root 3 ଗୁଣିଲେ ହବ 3। ତ root 3 root 3 କେତେ ହେଇଗଲା? 3 ହେଇଗଲା। 4 3 କେତେ ଗୁଣିଲେ? 12x square। କେତେ ହେଇଗଲା? 12x square plus 4 ରେ 10 ଗୁଣିଲେ କେତେ? 40 root 3। କେତେ ହେଇଗଲା? 40 root 3 x equal to 4 ରେ 8 ଗୁଣିଲେ କେତେ? 8 ଚଉ କେତେ? 32। ଆଉ root 3 root 3 ହେଲା 3। 32 into 3 ଯେ କେତେ? ମାଇନସ୍ 96। ତ ଏବେ ଦେଖ ପିଲାମାନେ, ଆମେ a plus b ର ହୋଲ ସ୍କୋୟାର ସୂତ୍ରରେ ପକେଇବା। ତ 12x square ମାନେ ହେଉଛି 2 root 3 ର 2 root 3 x ର ହୋଲ ସ୍କୋୟାର। ଯଦି 2 ର ସ୍କୋୟାର କରିବି 4, root 3 ର ସ୍କୋୟାର କରିବି 3, 4 ଇଣ୍ଟୁ 3 କେତେ? 12। ଏବେ ବୁଝିଲା ପିଲାମାନେ, a ର ମୂଲ୍ୟ ଆମେ ପାଇଗଲେ, ପ୍ଲସ୍ 2 ଇଣ୍ଟୁ a ର ମୂଲ୍ୟ ପାଇଛି 2 ଇଣ୍ଟୁ 2 root 3। ତ ଏବେ ଦେଖ ପିଲାମାନେ, 2 2 କେତେ ହେଇଗଲା? 4। 4 root 3 କୁ root 3 ପାଇଗଲେ। ତ 4 ରେ କେତେ ଗୁଣିଲେ 40 ହେବ? 10। ତ ଇଣ୍ଟୁ ଆମେ 10 ପାଇଗଲେ, ମାନେ 2ab ପାଇଗଲେ, ଇକ୍ୱାଲ ହେଲା ମାଇନସ୍ 96। ତ ଏବେ ଦେଖ ପିଲାମାନେ, 2 root 3 x ର whole square plus 2 into 2 root 3 into 10 plus 10 ର ସ୍କୋୟାର କରିବା ଆଉ ଗୋଟେ ମାଇନସ୍ 10 ର ସ୍କୋୟାର କରିବା, ଇକ୍ୱାଲ ଟୁ ମାଇନସ୍ 96। ଏବେ ଦେଖ ପିଲାମାନେ, ଏଇଟା ଗୋଟେ ସୂତ୍ର ହେଇଗଲା, a square plus 2ab plus b square। ତ ହେଲା 2 root 3x plus 10 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା? ସରି, ଏଠି ହେଇଗଲା ମାଇନସ୍ ସ୍କୋୟାର କେତେ? Minus 100 equal to minus 96 implies that 2 root 3x plus 10 ର ହୋଲ ସ୍କୋୟାର, ମାଇନସ୍ 100 ସେଠୁ ଗଲେ କଣ ହେଇଯିବ? Plus 100 minus 96 implies that 2 root 3x plus 10 ର ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା? 4। Implies that 2 root 3x plus 10 equal ହେଲା plus minus 4 ର ବର୍ଗ, plus minus root 4 implies that 2 root 3x, A plus 10 ଟା ସେଠୁ ଗଲେ କଣ ହେଇଯିବ? Minus 10 plus minus 2, 4 ବର୍ଗମୂଳ କେତେ ହେଇଗଲା? 2 implies that x is equal to minus 10 plus minus 2 by 2 root 3। ଆମେ କଣ ପାଇଗଲେ? X ର ମୂଲ୍ୟ ପାଇଗଲେ। ଏବେ ଆମେ କଣ ବାହାର କରିବା? ଆଲଫାର ମୂଲ୍ୟ ବାହାର କରିବା। ତ ଦେଖ ପିଲାମାନେ, ଆଲଫା ଇକ୍ୱାଲ ଟୁ କେତେ ଦେଇଛି? ଆମେ ଆଲଫାର ମୂଲ୍ୟ ବାହାର କରୁଛେ। ଆଲଫା ଇକ୍ୱାଲ ଟୁ କେତେ ଦେଇଛି? Minus 10 plus 2 by 2 root 3। ତ ଏବେ ଦେଖ ପିଲାମାନେ, ଏଠୁ କଣ କରିବା? 2 ରେ କଲେ minus 8 by 2 root 3, minus 8 by 2 root 3। 2 ରେ କାଟିଲେ କେତେ ହେଇଯିବ? 4 ହେଇଗଲା। ତ 4 by root 3। ତ ଜାଣିଛ, ତଳେ ଅପରିମେୟ ସଂଖ୍ୟା ରହେ ନାହିଁ। ତ ତଳେ ଅପରିମେୟ ସଂଖ୍ୟା ଯଦି ରହେ ନାହିଁ, ତଳେ ଆମେ ଗୋଟେ root 3 ଗୁଣିବା, ଉପରେ ବି root 3 ଗୁଣିବା। ମୁଁ କଣ କଲି? 4 into root 3, root 3 into root 3 କଲି। ଏଠି ଦେଖ ପିଲାମାନେ, କଣ ହେଲା? 4 root 3 by 3। ଏଠି ଅଲରେଡି ମାଇନସ୍ ଅଛି, ତ ମାଇନସ୍ ଲଗେଇଦେବ, ମାଇନସ୍ 4 root 3 by 3। ଆମେ ଆଲଫାର ମୂଲ୍ୟ ପାଇଗଲେ। ଏବେ ଦେଖ ପିଲାମାନେ, ବିଟାର ମୂଲ୍ୟ ବାହାର କରିବା। ବିଟା ଇକ୍ୱାଲ କେତେ ଦେଇଛି? ମାଇନସ୍ 10 ମାଇନସ୍ 2 ବାଇ କେତେ? 2 root 3। ତ ଏବେ ଦେଖ ପିଲାମାନେ, 2 2 କେତେ? ମାଇନସ୍ 12 by 2 root 3। 2 ରେ କାଟିଲେ କେତେ? 6। 2 ରେ କାଟିଲେ କେତେ? 6। ଇକ୍ୱାଲ ଟୁ 6 ର ମୂଲ୍ୟଟାକୁ ମୁଁ ଲେଖିପାରିବି 3 into 2 into 2 into root 3 into root 3। Root 3 root 3 3, 2 3 କେତେ? 6 by root 3। ଗୋଟେ root 3 ଗୋଟେ root 3 କଟିଗଲେ କେତେ ରହିବ? 2 root 3। Minus ଅଛି, ମାଇନସ୍ ଲଗେଇଦେବ, ମାଇନସ୍ 2 root 3। ଆମେ ଆଲଫାର ମୂଲ୍ୟ ପାଇଗଲେ ଆଉ ବିଟାର ମୂଲ୍ୟ ପାଇଗଲେ। ଏବେ ଆମେ ଦେଖିବା V double A number କଣ ଦେଇଛି? 25x square plus 30x plus 7 equal to 0। ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। 25x square plus 30x equal to minus 7 implies that ଆମେ କଣ କରିବା? 4a ଗୁଣନ କରିବା। A ଜାଗାରେ କେତେ ଅଛି? 25 ଇଣ୍ଟୁ 4 ଯେ କେତେ ହେଇଗଲା? 100। ଆମେ 4a ଗୁଣନ କଲେ 100 କରିକି ସବୁଥିରେ ଗୁଣନ କରିବା। 100 ଟୁ 25x square plus 30x equal to 100 into minus 7 implies that 100 ଗୁଣଲେ କେତେ ହେଇଯିବ? 2500 x square plus 100 30 ଗୁଣଲେ କେତେ? 3000 x equal to minus 700 ପାଇଗଲେ। ତେବେ ଆମେ କଣ କରିବା? A plus b ର ହୋଲ ସ୍କୋୟାର ସୂତ୍ରରେ ଆଣିବାକୁ ଚେଷ୍ଟା କରିବା। ତ ଦେଖ, 25 ହଉଛି 50 ର ସ୍କୋୟାର, 50 x ର ହୋଲ ସ୍କୋୟାର ହେଲା। 50 ର ସ୍କୋୟାର ହଉଛି 25, x ର ହୋଲ ସ୍କୋୟାର ହଉଛି x square plus 2 into 50x, ଆମେ କ'ଣ ପାଇଗଲେ? 2a ପାଇଗଲେ, 2a। ତ ଏବେ ଦେଖ, 50 2 ଗୁଣଲେ କେତେ? 100। ଏଠି x କୁ x ପାଇଗଲେ, ତ 100 ରେ କେତେ ଗୁଣଲେ 3000 ହେବ? 30। ତ into 30 equal to minus 700, implies that 50x ର whole square plus 2 into 50x into 30। ଗୋଟେ କ'ଣ ପାଇଲେ? ଇଣ୍ଟୁ 30 ପାଇଛେ, ମାନେ b ପାଇଗଲେ, 2ab, b ର ମୂଲ୍ୟ ପାଇଲେ। ଗୋଟେ b ର ସ୍କୋୟାର କରିବା, ଆଉ ଗୋଟେ ମାଇନସ୍ b ର ସ୍କୋୟାର କରିବା, ପ୍ଲସ୍ 30 ର ସ୍କୋୟାର ମାଇନସ୍ 30 ର ସ୍କୋୟାର ଇକ୍ୱାଲ ଟୁ ମାଇନସ୍ 700। ଏଇଟା ଗୋଟେ କ'ଣ ହେଇଗଲା? ସୂତ୍ର ହେଇଗଲା। ତ 50x plus 30 ର ହୋଲ ସ୍କୋୟାର ମାଇନସ୍ 3 ର ସ୍କୋୟାର କେତେ ହେଇଗଲା? 900 equal to minus 700, implies that 50x plus 30 ର whole square equal to plus 900, ଏଇଟା ମାଇନସଟା ସେଠି ଗଲେ କ'ଣ ହେଲା? ପ୍ଲସ୍, ମାଇନସ୍ 700 ହେଲା। 50x plus 30 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା? 200। ତ ଏବେ ଦେଖ ପିଲାମାନେ, 50x plus 30 ଏ ସ୍କୋୟାରଟା ସେଠି ଗଲେ କ'ଣ? ପ୍ଲସ୍ ମାଇନସ୍ 200 ର ରୁଟ୍ ଓଭର। ତ 50x equal to minus 30 c, sorry, 50x equal to minus 30 plus minus 200 ର ବର୍ଗମୂଳ ହେଉଛି 10 ରୁଟ୍ 2। କେତେ? 10 ରୁଟ୍ 2। 10 ସ୍କୋୟାର ହେଉଛି 100, 2 ର ମୂଳ ହେଉଛି 2, ରୁଟ୍ 2 ର ବର୍ଗମୂଳ ହେଉଛି 2, 100 ଇଣ୍ଟୁ 2 କେତେ ହେଇଗଲା? 200। ତ ଏବେ x equal to କେତେ ହେଇଗଲା? Minus 30 plus minus 10 root 2 by 50। ଆମେ କ'ଣ ପାଇଲେ? X ର ମୂଲ୍ୟ ପାଇଗଲେ। ଆମେ ବାହାର କରିବା। ଦେଖ, ଆଲଫାର ମୂଲ୍ୟ କେତେ ଦେଇଛି। ତ ଆଲଫା ଇକ୍ୱାଲ ଟୁ କେତେ ହେଇଗଲା? Minus 30 plus 10 root 2 by 50 equal to କ'ଣ ହେଇଗଲା? ମାଇନସ୍, ଦେଖ ଏଠି ପିଲାମାନେ, ମାଇନସ୍ 10 କମନ ନେଇଯାଅ। 10 କମନ ନେଇଗଲେ ଏଠି କେତେ କମନ ଯିବ? 10 କମନ ନେଇଗଲେ ମାଇନସ୍ 3 ପ୍ଲସ୍ ରୁଟ୍ 2 ବାଇ କେତେ? 50। ତ 10 କାଟିଲେ କେତେ ହେଇଗଲା? 5। ତ ହେଇଗଲା minus 3 plus root 2 by 5। ତ ବିଟାର ମୂଲ୍ୟ ସେଭଳିଆ ଦେଖ, minus 30 minus 10 root 2 by 50 equal to 10 common ନେଇଯାଅ। 10 କମନ ନେଲେ କେତେ? Minus 3 minus root 2 by କେତେ? 50। 10 ରେ କାଟିଲେ 5 equal to minus 3 by minus root 2 by 5। ଆମେ ଆଲଫାର ମୂଲ୍ୟ ପାଇଗଲେ ଆଉ ବିଟାର ମୂଲ୍ୟ ପାଇଗଲେ। ଏବେ ଆମେ ଦେଖିବା b 3a square x square plus 8abx plus 4b square equal to 0 ଆଉ a not equal to 0 ବୋଲିକି ଆମକୁ ଦେଲା। ତ ଏବେ ଦେଖ ପିଲାମାନେ, ଆମେ କ'ଣ କରିବା? ଯେମିତି କରୁଥିଲେ ସେମିତି କରିବା। 3a square x square plus 8abx, ଏଇ ପ୍ଲସ୍ 4b square ସେକୁ ଗଲେ କ'ଣ ହେଇଗଲା? ମାଇନସ୍ 4b square. ବୁଝିହେଲା? ଏବେ ଆମେ କ'ଣ କରିବା? 4a ଗୁଣନ କରିବା। 4a, a ଜାଗାରେ କେତେ ଅଛି ଆମକୁ କୁହ? A ଜାଗାରେ ଅଛି 3a square. ତ 4 into 3a square equal କେତେ ହେଇଗଲା? 12a square. କେତେ ହେଇଗଲା? 12a square. ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? 12a square ଗୁଣନ କରିବା। 3a square x square plus 8abx equal to 12a square into minus 4b ର ସ୍କୋୟାର। ଏତିକି ଆମେ ଗୁଣନ କଲେ। ତ ଏବେ ଦେଖ ପିଲାମାନେ, 12 ତିରି କେତେ ହେଇଗଲା? 36। A square a square ଗୁଣ ହେଲା a to the power 4 ଆଉ x square କୁ x square ରହିଲା, ପ୍ଲସ୍ କୁ ପ୍ଲସ୍ ହେଲା। 12 ଅଷ୍ଟା କେତେ ହେଇଗଲା? 96। A square a କେତେ ହେଲା? A cube, ଆଉ b କୁ b ରହିଲା, x କୁ x ରହିଲା, ଇକ୍ୱାଲ ଟୁ 12 ଚଉ ପ୍ଲସ୍ ମାଇନସ୍ ମାଇନସ୍, 12 ଚଉ 48, a square ଆଉ b square କୁ b square ରହିଲା। ତ ଏବେ ଦେଖ ପିଲାମାନେ, ଆକୁ ଆମେ କ'ଣ କରିବା? A plus b ର ହୋଲ ସ୍କୋୟାର ସୂତ୍ରରେ ପକେଇବା। ତ ଦେଖ, 36 a to the power 4, ଦେଖ କ'ଣ ହେଇଯିବ? 6a square x ର ହୋଲ ସ୍କୋୟାର ହବ ନା ହବନି? ଯଦି ଆକୁ ମୁଁ ଫିଟେଇ ଦେବି, ଏ ଯାହା ଅଛି ସେୟା ରହିବ। ଆମେ କ'ଣ ପାଇଲେ? A ର ମୂଲ୍ୟ ପାଇଗଲେ, plus 2 into 6a square x into 6a square x into ଆମେ କ'ଣ ପାଇଗଲେ? 212 ପାଇଗଲେ, a square ପାଇଗଲେ, x ପାଇଗଲେ। ଆମକୁ କ'ଣ ଦରକାର? ଆଉ ଗୋଟେ a ଦରକାର, b ଦରକାର, ଆଉ 12 ରେ କେତେ ଗୁଣଲେ 96? 12 ଅଷ୍ଟା 96। ତ ଆମକୁ 8ab, ତ 200 କେତେ ହେଇଗଲା? 6 ଦୁନେ 12 ଅଷ୍ଟା 96। A square a ହେଲା କେତେ? A cube, b କୁ b ରହିଲା, x କୁ x ରହିଲା। ତ ଫର୍ମାଟଟା ପଳେଇ ଆସିଲା, equal to minus 48 a square b square। ତ ଏବେ ଦେଖ ପିଲାମାନେ, a square plus 2ab, ଆମେ କ'ଣ ପାଇଲେ? 2ab ପାଇଗଲେ। ଆମେ କ'ଣ କରିବା? ଗୋଟେ ପ୍ଲସ୍ b ର ସ୍କୋୟାର କରିବା, ଗୋଟେ ମାଇନସ୍ b ର ସ୍କୋୟାର କରିବା। ଏବେ ଦେଖ କ'ଣ କହୁଛି, a 6a square x ର whole square plus 2 into 6a square x into 8ab plus 8ab ର ସ୍କୋୟାର ମାଇନସ୍ 8ab ର whole square equal to minus 48 a square b square। ତ ବୁଝିଲା ପିଲାମାନେ, ଏଇଟା ଗୋଟେ କ'ଣ ହେଇଗଲା? ସୂତ୍ର ହେଇଗଲା, a square plus 2ab plus b square implies that ଦେଖ କ'ଣ ହଉଛି, 6a square x plus 8ab ର ହୋଲ ସ୍କୋୟାର, ଏ ମାଇନସ ଅଛି, ମାଇନସ ହେଲା 8ab ର ହୋଲ ସ୍କୋୟାର ମାନେ କେତେ ହେଇଗଲା? 8 ସ୍କୋୟାର ହେଲା 64 a square b square equal to minus 48 a square b square। ତ ଏବେ ଦେଖ ପିଲାମାନେ, 6a square x plus 8ab ର ହୋଲ ସ୍କୋୟାର କୁ ହୋଲ ସ୍କୋୟାର ହେଲା, ଏ ପ୍ଲସ ମାଇନସ ସେଠି ଗଲେ କଣ ହେଇଯିବ? Plus 64 a square b square minus 48 a square b square implies that 6a square x plus 8ab। ଦେଖ, 6a square x plus 8ab ଯାହା ଥିଲା ସେୟା ରହୁ ଆଉ ତାର ସ୍କୋୟାର ରହିଲା। 64 48 ହେଲେ କେତେ ରହିବ? 16 a square b square। କେତେ ରହିଲା? 16 a square b square। ତ ଦେଖ ପିଲାମାନେ, a square କୁ ସେକୁ ନେଇଯିବା। 6a square x plus 8ab equal to plus minus 16a square b square ର ରୁଟ ଓଭର। ଏବେ କଣ ହେଲା ପିଲାମାନେ ଦେଖ, 6a square x plus 8ab plus minus 16 a square b square କଣ ହେଇଗଲା? 4ab। କଣ ହେଇଗଲା? 16 ବର୍ଗ 4, a square ବର୍ଗ a, b square b, 4ab ହେଇଗଲା। ତ ଏବେ ଦେଖ ପିଲାମାନେ, 6a square x equal to minus 8ab, ଏଇଟା ସେକୁ ଗଲା କଣ ହେଲା? Minus 8ab। କଣ ହେଇଗଲା? Minus 8ab plus minus 4ab equal to x implies that x equal to କଣ ହେଇଗଲା? Minus 8ab plus minus 4ab by କେତେ ହେଇଗଲା? 6a square। କେତେ ହେଇଗଲା? 6a square। ଆମେ କଣ ପାଇଲେ? X ର ମୂଲ୍ୟ ପାଇଲେ। ଆମେ କଣ ବାହାର କରିବା? ଆଲଫା। ତ ଆଲଫା ଇକ୍ୱାଲ ଟୁ ଦେଖ, minus 8ab plus 4ab by କେତେ ଅଛି? 6a square। କେତେ ଅଛି? 6a square। Minus 8ab plus 4ab କେତେ ହେଲା? Minus 4ab by 6a square। A ରେ ଗୋଟେ କଟିଗଲା, 2 ରେ କାଟିଲେ 2, 2 ରେ କାଟିଲେ 3, ତ minus 2b by 3a। କେତେ ରହିଲା? Minus 2b by 3। ବିଟାର ମୂଲ୍ୟ କେତେ ରହିଲା ଦେଖ, minus 8ab minus 4ab by କେତେ? 6a square। ତ ମାଇନସ ମାଇନସ କେତେ? Minus 12ab by କେତେ ହେଇଗଲା? 6a square। 6 ରେ କାଟିଲେ 2, a square 4 ଗୋଟେ ଗୋଟେ କଟିଗଲା, ହେଲା minus 2b by a। କେତେ ରହିଲା? Minus 2b by a। ତ ଆମେ କଣ କଲେ? ଆମେ VIII ର ଯୋଉ ଅଛି ଆମେ କଣ କଲେ? କରିଦେଲେ। ଏବେ ଆମେ ଦେଖିବା IX number କଣ, ମାନେ x square ax, ଏଇ ଯୋଉ ପ୍ଲସ୍ b ଅଛି ସେକୁ ନେଇଯାଅ, minus b implies that ଏବେ 4a ଗୁଣନ କରିବା। A ଜାଗାରେ କେତେ ଅଛି? 1। 4 ଇନଟୁ 1 କେତେ? 4। ତ 4 into x square plus ax equal to 4 into minus b implies that 4x square plus 4ax 4 into କେତେ? Minus 4b implies that 2x ର ହୋଲ ସ୍କୋୟାର, ଆମକୁ a plus b ର ହୋଲ ସ୍କୋୟାର ସୂତ୍ର କଣ ପକାଉଛି? 2x ର whole square plus 2 into 2x, 2 into 2x, ଆମେ 2 2 କେତେ? 4 ପାଇଗଲେ, x ପାଇଗଲେ, ଇନଟୁ କେତେ ଦରକାର ଆଉ? A ର ଗୁଣ ଦିଅ ହେଲା minus 4b। 2x ର ହୋଲ ସ୍କୋୟାର, 2x ର ହୋଲ ସ୍କୋୟାର ହୋଲ ସ୍କୋୟାର ହେଲା 2 into 2x into a, 2ab, b ର ମୂଲ୍ୟ ପାଇଗଲେ, ତାମାନେ r square କର, ତାମାନେ a ର ସ୍କୋୟାର କଲେ ଆଉ ଗୋଟେ ମାଇନସ a ର ସ୍କୋୟାର କଲେ ଇକ୍ୱାଲ ଟୁ ମାଇନସ 4b। ଏଇଟାକୁ ଆମେ କଣ କରିବା? ଗୋଟେ ସୂତ୍ର ଦେଖ, a square plus 2ab plus b square implies that 2x plus a ର whole square minus a ର whole square minus 4b implies that 2x plus a ର whole square ସେକୁର ଗଲେ କଣ ହେଇଗଲା? Plus a square minus 4b। A square ଟା ଉଠେଇ ଦିଅ, 2x plus a equal to କଣ ହେଇଯିବ? Plus minus a square minus 4b ର ରୁଟ ଓଭର। ତ ଏବେ ଦେଖ ପିଲାମାନେ, 2x ଏଇ ମାଇନସ ପ୍ଲସ ସେକୁ ଗଲେ କଣ? Minus a plus minus a square minus 4b ର ରୁଟ ଓଭର। ଆଉ a 2 ଟା ଗୁଣା ହେଇଛି, ସେକୁ ଗଲେ କଣ ଯିବ? ହର ହବ minus a plus minus a square minus 4b ର ରୁଟ ଓଭର ବାଇ 2। ଆମେ କଣ ପାଇଲେ? X ମୂଲ୍ୟ ପାଇଗଲେ। ଏବେ ଆଲଫା ବାହାର କରିବା। ତ alpha equal to minus a plus a square minus 4b ର ରୁଟ ଓଭର ବାଇ 2। ବିଟାର ମୂଲ୍ୟ ମଧ୍ୟ ସେୟା ହେବ, minus a minus a square minus 4b ର ରୁଟ ଓଭର ବାଇ କେତେ? 2। ଆମେ କଣ କଲେ? ଆଲଫାର ମୂଲ୍ୟ ପାଇଗଲେ ଆଉ ବିଟାର ମୂଲ୍ୟ ପାଇଗଲେ। ଏବେ ଆମେ ଦେଖିବା x number କଣ ଅଛି ବା ଲାଷ୍ଟ ନମ୍ବର ଆମକୁ କଣ x square plus bx equal to a square minus ab ଆମକୁ ଦେଇଛି। ତ ଦେଖ, ଆମେ ଏବେ କଣ କରିବା? ଅଲରେଡି ଏଠି କଣ କରୁଛି? ପାର୍ଶ୍ୱ ପରିବର୍ତ୍ତନ କରିକି ଦେଇଛି ଆମକୁ, ଏଠି ପାର୍ଶ୍ୱ ପରିବର୍ତ୍ତନ କରିଦେଇଛି ହେଲା। ତ ଏବେ ଆମେ ଡାଇରେକ୍ଟ କଣ କରିବା? 4a ଗୁଣନ କରିବା। କେତେ ଗୁଣିବା? 4a। A ଜାଗାରେ କେତେ ଅଛି? 1। 4 ଇନଟୁ 1 କେତେ? 4। ଉଭୟ ପାର୍ଶ୍ୱରେ 4 ଗୁଣନ କର। 4 ଗୁଣନ କଲେ କଣ ହେଇଯିବ? 4 into x square plus bx equal to 4 into a square minus ab implies 4x square plus 4bx equal to 4a square minus 4ab implies that अब a plus b whole square ସୂତ୍ର ବର୍ତ୍ତମାନ ପକାଅ, 2x ର whole square plus 2 into 2x into, ଦେଖ, 2 2 4, x x ପାଇଲେ, into b, ଆମେ 2ab ପାଇଗଲେ, equal to 4a square minus 4ab implies that 2x ର ସ୍କୋୟାର ଯାହା ଅଛି ସେ ଲେଖ, 2x square plus 2 into 2x, 2 into 2x into b, ଗୋଟେ ପ୍ଲସ୍ b ର ସ୍କୋୟାର କରିବା, ଗୋଟେ ମାଇନସ୍ b ର ସ୍କୋୟାର କରିବା, ପ୍ଲସ୍ b ର ସ୍କୋୟାର ମାଇନସ୍ b ର ସ୍କୋୟାର ଇକ୍ୱାଲ ଟୁ କଣ ହେଇଗଲା? 4a square minus 4ab implies that ଏଇଟା ଗୋଟେ କଣ ହେଇଗଲା? ସୂତ୍ର ହେଇଗଲା। ତ 2x plus b ର ହୋଲ ସ୍କୋୟାର, ଏ ମାଇନସ୍ b square ଟା ସେକୁ ଗଲେ କଣ ହେଇଯିବ? ଏ ମାଇନସ୍ b square ଟା ସେକୁ ଗଲେ କଣ? Plus b square equal to 4a square minus 4ab plus b square। A minus b square ଏଠାରେ ଆସି କଣ ହେଇଗଲା? Plus b square implies that 2x plus b ର ହୋଲ ସ୍କୋୟାର, ଏଇଟାକୁ ଦେଖ ମୁଁ ଭାଙ୍ଗୁଛି, 2a ର whole square minus 2 into 2a into b, 2 2 4, a କୁ a, b କୁ b ରହିଲା, ଆଉ b ର ସ୍କୋୟାର। ତ ଏବେ ଦେଖ, ଏଟା ବି ଗୋଟେ ସୂତ୍ର ହେଇଗଲା। କଣ ହେଇଗଲା ଦେଖ, 2x plus b ର whole square equal to 2a minus b ର ହୋଲ ସ୍କୋୟାର। ଏଇ ସୂତ୍ରଟା ହେଇଗଲା 2a minus b ର ହୋଲ ସ୍କୋୟାର। ତ ଏବେ ଦେଖ ପିଲାମାନେ, 2x plus b ର ଯୋଉ ସ୍କୋୟାର ଅଛି ସେକୁ ଗଲେ କଣ ହେଇଯିବ? Plus minus root over of 2a minus b ର ହୋଲ ସ୍କୋୟାର ରୁଟ୍ ଓଭର ରହିବ। ତ 2x equal to minus b plus minus ଏଇ ରୁଟ୍ ଓଭର ସ୍କୋୟାର କଟିଲେ କଣ ମିଳିବ? 2a minus b implies that x is equal to କେତେ? Minus b plus minus 2a minus b, ଏତିକି ବାଇ 2 ଏତିକି ରହିଲା। ଆମର x ର ମୂଲ୍ୟ ପାଇଗଲୁ। ଏବେ ଆମେ ବାହାର କରିବା ଆଲଫା ଆଉ ବିଟା। ତ ଆଲଫା ଇକ୍ୱାଲ ଟୁ କେତେ ହେଇଗଲା? Minus b plus 2a minus b by କେତେ? 2 implies that minus b minus b କଣ ହେଇଯିବ? 2a minus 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 2b by 2 implies that 2 common ହେଲା a minus b by 2, 2 2 କଟିଗଲେ କେତେ ରହିବ? A minus b। ତ ବିଟା ଇକ୍ୱାଲ ଟୁ କେତେ ହେଇଗଲା? Minus b minus 2a minus b by କେତେ? 2। ଏଠି ଦେଖ, ମାଇନସ୍ b, ଏଠି ଯଦି ବନ୍ଧନୀ ଫିଟେଇ ଦେଇ କଣ minus b minus 2a plus b by 2, plus b minus b କଣ ହେଲା? କଟିଗଲା। 2 2 ବି ଏଠି କଟିଯିବ, ରହିବ ମାଇନସ୍ a। ମୁଁ ଏଠି ଏମିତି 2 2 କାଟୁନି, ତ ଲେଖିଦିଅ minus 2a by 2 equal to 2 2 କଟିଲେ ମାଇନସ୍ a। ଆମେ କଣ ମୂଲ୍ୟ ପାଇଲେ? A minus b ଆଉ ମାଇନସ୍ a। ବୁଝିହେଲା? ଏବେ ଆମେ କଣ କରୁଛେ? ଯୋଉ 4 ନମ୍ବର ଥିଲା ପୂର୍ଣ୍ଣବର୍ଗର କୌଣସି ଗୁଡ଼ିକ ସମାଧାନ କର, ତାକୁ ଆମେ କଣ କରୁଛେ? କମ୍ପ୍ଲିଟ କରିଦେଇଛେ। ଆମେ ନେକ୍ସଟ ଭିଡ଼ିଓରେ ଯୋଉ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି କେମିତି ମାନ ନିର୍ଣ୍ଣୟ କରୁଛେ, ତାକୁ ଆମେ କରିବା, 5 ନମ୍ବର ଯୋଉଟା ଅଛି। ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପ୍ରିଭିୟସ୍ ଭିଡ଼ିଓକୁ ଭଲ ଭାବରେ ଆଗେ ଯାଇ ଦେଖିନିଅ, ତାପରେ ଯାଇକି ଏ ଭିଡ଼ିଓକୁ ଆସ ଦେଖିବା ପାଇଁ। ଯଦି ପଛ ଭିଡ଼ିଓ ତମେ କିଛି ବୁଝିନ, ବେସିକ୍ କନସେପ୍ଟ ଯଦି କିଛି ବୁଝିନ, ତାହେଲେ ତମେ ଆକୁ ବୁଝିବା କିଛି ବି ଲାଭ ହବ ନାହିଁ। ତ ଆଗେ ପ୍ରିଭିୟସ୍ ଭିଡ଼ିଓ ଯୋଉ ଅଛି ଦେଖ, ତାପରେ ଯାଇକି ଏ ଭିଡ଼ିଓକୁ ଦେଖ। ତ ଆମେ ଦେଖା ହବ।